ସେଟା ହେଉଛି ଇନଗ୍ରିଡ଼ିଏଣ୍ଟସ୍ ହେଉଛି anybody, ତ anybody harassed by any person or created any incidents or he may go to any extent. There is no other way to do such type of commit suicide. He has pressurized to commit suicide or he
ନାଇଁ, ଅନ୍ୟ ଜଣକୁ ଆଉ ଜଣେ ଗୋଟେ ପରିସ୍ଥିତି ସୃଷ୍ଟି କରିବା ବା ବାଧ୍ୟ କରିବା ଗୋଟେ, ସେଇଟା ଗୋଟେ କାରଣ ହେଇପାରେ।
ସେଇଭଳିଆ ପରିସ୍ଥିତି ହେଲେ he may go some extent. ଯେଉଁ କ୍ଷେତ୍ର କି ଜଣେ ଅନ୍ୟ ଜଣକୁ ସେଭଳିଆ ବଶବର୍ତ୍ତୀ ହେଇ ବାଧ୍ୟ କରେ, ପରିସ୍ଥିତିକୁ ଆଣେ, ସେ ଅନାୟତ୍ତ ହେଇକି ନିଜେ ସୁଇସାଇଡ୍ କରେ, ସେଠି ଯେଟା କହନ୍ତି abetment commit suicide. No, ସେଠି କହିଲି ମୁଁ ଆପଣଙ୍କୁ କହିଲି any person, he may be male, he may or may be female, ସେଠି ଜେଣ୍ଡରର କିଛି ନାହିଁ, ପାର୍ଥକ୍ୟ ନାହିଁ।
female ପାଇଁ ଅଲଗା।
Any person harassed or abetted or pressurized to commit, pressurized to suicide, he may commit suicide, he may or she.
suicide
Police ଏଥିରେ ନିହାତି ତର୍ଜମା କରିବା କଥା, ନିଶ୍ଚୟ ଆକ୍ସନ୍ ନେବା କଥା, ତୁରନ୍ତ ନେବା କଥା। ଯେଉଁ କ୍ଷେତ୍ରରେ ପୋଲିସ ବେଳେବେଳେ ଫିମେଲ୍ କେସ୍ରେ ଇମିଡ଼ିଏଟ୍ ନେଇ ଆକ୍ସନ୍ ନେଇ କାମ କରେ, କିନ୍ତୁ gents he also harassed by his girlfriend. So ସେ କ୍ଷେତ୍ରରେ ବି ପୋଲିସ ସେଇଭଳିଆ ପଦକ୍ଷେପ ନେଇ ତୁରନ୍ତ 306 ଧାରା ରେଜିଷ୍ଟର କରି ଇନଭେଷ୍ଟିଗେସନ୍ ତୁରନ୍ତ କରିବା କଥା, ଆଉ କରି ଆକ୍ଚୁଆଲ କଲପ୍ରିଟକୁ ଗିରଫ କରିବା ଦରକାର।
ତାକୁ ଗିରଫ କରିବାକୁ ବି କରାଯାଇପାରିବ।